ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ସ୍ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତ ଚନ୍ଦ୍ରାଦି ବିଷୟରେ। ଆଜି ଆଷାଢ଼ ମାସ କୃଷ୍ଣ ପକ୍ଷ, ଇଂରାଜୀ ଜୁନ୍ ମାସ 7 ତାରିଖ, ବୁଧବାର, ଜ୍ୟେଷ୍ଠ 17 ଦିନ, ବୃଷ 24 ଦିନ। ସୂର୍ଯ୍ୟୋଦୟ ସକାଳ 5ଟା 10 ମିନିଟ୍ ବୃଷ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 19 ମିନିଟ୍ରେ ବିଛା ରାଶିରେ। ଚତୁର୍ଥୀ ତିଥି ରାତ୍ର 9ଟା 55 ମିନିଟ୍ ପର୍ଯ୍ୟନ୍ତ। ଉତ୍ତରାଷାଢ଼ା ନକ୍ଷତ୍ର ରାତ୍ର 9ଟା 41 ପର୍ଯ୍ୟନ୍ତ। ଧନୁଚନ୍ଦ୍ର ପ୍ରାତଃ 5ଟା 13 ମିନିଟ୍ ପର୍ଯ୍ୟନ୍ତ। ଯୋଗିନୀ ନୈଋତ୍ୟ କୋଣରେ ରାତ୍ର 9ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣ ଦିଗରେ। ଦୂରଯାତ୍ରାଦି ନୈଋତ୍ୟ କୋଣେ ନିଷେଧ। ତୁଳା ଓ କୁମ୍ଭ ରାଶିର ପ୍ରାତଃ 5ଟା 13 ମିନିଟ୍ ପର୍ଯ୍ୟନ୍ତ ଘାତ ଚନ୍ଦ୍ର, ପରେ ସିଂହ ରାଶିର ଘାତ ଚନ୍ଦ୍ର। ଆଜିର ନିଷିଦ୍ଧ ଖାଦ୍ୟ ମୂଳା। ରାତ୍ର 9ଟା 55 ମିନିଟ୍ ପରେ ବେଲଭକ୍ଷଣ ନିଷେଧ। ଶ୍ରୋତାବନ୍ଧୁ, ଏବେ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତ ଚନ୍ଦ୍ରାଦି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଧର୍ମ କାର୍ଯ୍ୟ କିମ୍ବା ସେବା ପୂଜାରେ ଦିନଟି ବିତାଇ ପାରନ୍ତି। ତତ୍ସହ ଦେବ ଦର୍ଶନ ସହ ଦେବାଳୟକୁ ମଧ୍ୟ ଗମନ କରିପାରନ୍ତି। ଗୃହିଣୀ ମା ମାନେ ଶରୀରରେ ଦୁର୍ବଳତା, ମନରେ ହୀନତା ଭାବ ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରି ଭାରାକ୍ରାନ୍ତ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଅଛି। ସରକାରୀ କର୍ମଚାରୀମାନେ ଶାରୀରିକ ଜନିତ ଦୁଃଖ ସୁଖ ଜାତ ହେବା ସହ ବୃଦ୍ଧି ମଧ୍ୟ ହୋଇପାରେ। ରାଜନୈତିକ ନେତାମାନେ ଧନବ୍ୟୟ ଯୋଗ ରହିଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ଅଯଥା ସମୟ ନଷ୍ଟ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ କର୍ମରେ ବାଧା ଦେଖାଦେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଆପଣଙ୍କ ନିଜର ନୀତି ନିୟମରେ ବିରୁଦ୍ଧ ଆଚରଣ କରିପାରନ୍ତି। କୌଣସି କାରଣରୁ ମନରେ ଦୁଃଖ କଷ୍ଟ ଜାତ ହୋଇପାରେ। ଗୃହିଣୀ ମାମାନେ ସ୍ୱାମୀଙ୍କ ସହ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ଯୁବକ ଯୁବତୀ ଭାଇ ଭଉଣୀମାନେ ଗୁପ୍ତ ଶତ୍ରୁମାନଙ୍କୁ ପରାସ୍ତ କରିପାରନ୍ତି। ସରକାରୀ କର୍ମଚାରୀମାନେ ମନରେ ଚଞ୍ଚଳତା ବୃଦ୍ଧି ହେବ। ତତ୍ସହ କର୍ମକ୍ଷେତ୍ରରେ ମଧ୍ୟ ବାଧା ଉପୁଜିପାରେ। ରାଜନୈତିକ ନେତାମାନେ ମଧୁର ବାଣୀ ପ୍ରୟୋଗ କରି ସୁସମ୍ପର୍କ ସହ ସମ୍ପର୍କରେ ନିବିଡ଼ତା ଆଣିବେ। ବ୍ୟବସାୟୀ ଭାଇ ଭଉଣୀମାନେ ନୂତନ ବ୍ୟବସାୟରେ ଲାଭବାନ ହେବାର ଯୋଗ ରହିଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ମାନସିକ ଚିନ୍ତା ବୃଦ୍ଧି ସହ ଶରୀର କଷ୍ଟ ଦେଖାଦେଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆମୋଦ ପ୍ରମୋଦ ସହ ହସ ଖୁସିରେ ବିତିବ। ବନ୍ଧୁବାନ୍ଧବଙ୍କ ସହ ଭ୍ରମଣ, ଭୋଜନ କାର୍ଯ୍ୟରେ ଲିପ୍ତ ରହିପାରନ୍ତି। ମାନସିକ ସୁସ୍ଥତା ମିଳିବାରେ ଗୃହିଣୀ ମାମାନେ ପାରିବାରିକ ସମ୍ପର୍କରେ ନିବିଡ଼ତା, ମଧୁରତା ଭାବ ଦେଖାଦେବ। ଛାତ୍ରଛାତ୍ରୀମାନେ ଘରର ଦାୟିତ୍ୱରେ ଦିନଟି ବିତିପାରେ। ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରେମ ସମ୍ପର୍କକୁ ନେଇ ମଧୁରତା ବା ନିବିଡ଼ତା ଦେଖାଦେବ ବା ପ୍ରେମଜନିତ ସମ୍ପର୍କରେ ସଫଳତା ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ ଦୂରଯାତ୍ରା ସହ ଦେବଦର୍ଶନ, ବନ୍ଧୁ ଗୃହ ଗମନ ଯୋଗ ରହିଅଛି। ରାଜନୈତିକ ନେତାମାନେ ସନ୍ତାନ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ଆୟ ବ୍ୟୟ ସନ୍ତୁଳିତ ହେବା ଜଣାଯାଏ। ବୃଦ୍ଧା ବୃଦ୍ଧ ଗୁରୁଜନମାନେ ସନ୍ତାନମାନେ ଆପଣଙ୍କ ପରାମର୍ଶ ଗ୍ରହଣ କରିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ମନରେ କ୍ରୋଧ ବୃଦ୍ଧି ଯୋଗ ରହିଅଛି। କୌଣସି କଥାକୁ ଧରି ଚିନ୍ତିତ ହେବା ସହ କ୍ରୋଧ ବୃଦ୍ଧି ମଧ୍ୟ ହୋଇପାରେ। ଗୃହିଣୀ ମାମାନେ ସ୍ୱାମୀଙ୍କ କାର୍ଯ୍ୟକଳାପକୁ ନେଇ ଦୁଃଖିତ ହେବେ। ଛାତ୍ରଛାତ୍ରୀମାନେ ମନରେ ଅସ୍ଥିରତା ଭାବ ଜାତ ହେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ମିତ୍ରମାନଙ୍କର ପ୍ରତାରଣା କିମ୍ବା ଠକାମିର ଶିକାର ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱଭାର ଅର୍ପଣ କରି ଅସୁବିଧାରେ ପଡ଼ିପାରନ୍ତି। ରାଜନୈତିକ ନେତାମାନେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱଭାବ ଜାତ ହୋଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ସହଧର୍ମୀଙ୍କ କଥାବାର୍ତ୍ତାରେ ଦୁଃଖିତ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସମ୍ପର୍କରେ ତିକ୍ତତା ଅନୁଭବ ହୋଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଚିନ୍ତାଗ୍ରସ୍ତ ହୋଇପାରନ୍ତି ବା କୌଣସି କାରଣରୁ ମାନସିକ ଚିନ୍ତା ବୃଦ୍ଧି ହୋଇପାରେ। ପରିବାରଠାରୁ କିମ୍ବା ମିତ୍ରମାନଙ୍କ ଠାରୁ ପରାମର୍ଶ ନେଇପାରନ୍ତି। ଗୃହିଣୀ ମାମାନେ ଶରୀରରେ କଷ୍ଟ କିମ୍ବା ବ୍ୟାଧିଜନିତ ପୀଡ଼ା ଦେଖିବାକୁ ମିଳିବ। ଛାତ୍ରଛାତ୍ରୀମାନେ ପରିଶ୍ରମୀ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ବନ୍ଧନ ଭୟ ଆଦି ଦେଖାଦେବ। ସରକାରୀ କର୍ମଚାରୀମାନେ ମାନସିକ ଚାପଗ୍ରସ୍ତ ହେବା ଜଣାପଡ଼େ। ରାଜନୈତିକ ନେତାମାନେ ମନରେ ହତୋତ୍ସାହ ଭାବ ଦେଖାଦେବ। ବ୍ୟବସାୟୀ ଭାଇ ଭଉଣୀମାନେ କାର୍ଯ୍ୟଭାର ହେତୁ ରୋଗ ବୃଦ୍ଧି ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ରୋଗକୁ ନେଇ ଚିନ୍ତିତ ରହିବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ କୌଣସି ବାଦ ବିବାଦରେ ଭାଗ ନିଅନ୍ତୁ ନାହିଁ କିମ୍ବା କୌଣସି କଥାକୁ ନେଇ କାହା ସହିତ ପ୍ରତିବାଦ କିମ୍ବା ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ଆପଣମାନଙ୍କର ଆଜି ପରାଜୟ ଯୋଗ ରହିଅଛି। ତତ୍ସହ କର୍ମ ବୃଦ୍ଧି ସହ କାର୍ଯ୍ୟବ୍ୟସ୍ତ, ଶରୀର କ୍ଳାନ୍ତ ଅନୁଭବ କରିପାରନ୍ତି। ଗୃହିଣୀ ମାମାନେ ବନ୍ଧୁବାନ୍ଧବଙ୍କ ଆଗମନରେ ପରିଶ୍ରମ ଦ୍ୱିଗୁଣିତ ହେବା ଜଣାଯାଏ। ଛାତ୍ରଛାତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ମିଳିବ। ଯୁବକ ଯୁବତୀ ଭାଇ ଭଉଣୀମାନେ ଗୁରୁଜନଙ୍କ ଆଦେଶ ମାନି କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳ ହେବେ। ସରକାରୀ କର୍ମଚାରୀମାନେ ଉଚ୍ଚସ୍ଥ ଅଫିସରଙ୍କ ଆଦେଶରେ ମାନସିକ ଚାପ ବୃଦ୍ଧି ହୋଇପାରେ। ରାଜନୈତିକ ନେତାମାନେ କର୍ମକ୍ଷେତ୍ରରେ ଅସହଯୋଗ ମିଳିପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ନୂତନ କାର୍ଯ୍ୟ ସିଦ୍ଧି ବା ସଫଳ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଶୁଭ ଫଳପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନେ ଅସହାୟତା ଅନୁଭବ କରିପାରନ୍ତି। ତତ୍ସହ ଧନ ଆୟ ଯୋଗ ମଧ୍ୟ ରହିଛି। ସଞ୍ଚୟ ମଧ୍ୟ ବୃଦ୍ଧି ହୋଇପାରେ। ଗୃହିଣୀ ମାମାନେ ପରିବାରରେ ପ୍ରଶଂସନୀୟ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପିତାମାତାଙ୍କ ମାର୍ଗଦର୍ଶନରେ ସଫଳ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ବନ୍ଧୁଙ୍କ ସାହାଯ୍ୟ ସହଯୋଗ ମିଳିବ। ସରକାରୀ କର୍ମଚାରୀମାନେ ବନ୍ଧୁବାନ୍ଧବଙ୍କ ସହ ହସ ଖୁସିରେ ଦିନଟି ବିତିପାରେ। ରାଜନୈତିକ ନେତାମାନେ ଦୂରଯାତ୍ରା ସଫଳ ଏବଂ ସିଦ୍ଧ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବା ଯୋଗ ରହିଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆନନ୍ଦର ସହ ଦିନଟି କଟିପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟି ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ କୌଣସି କାରଣରୁ ମନରେ କାହା ପ୍ରତି ଘୃଣା ଭାବ ଦେଖାଦେଇପାରେ। ତତ୍ସହ ମନରେ ଚିନ୍ତା କରିଥିବା କିମ୍ବା ଆଶା କରିଥିବା କାର୍ଯ୍ୟଟି ବିଳମ୍ବରେ ସିଦ୍ଧି ହେବ। ଗୃହିଣୀ ମାମାନେ ସ୍ୱାମୀମାନେ ଆପଣମାନଙ୍କୁ ନିରାଶ କରିପାରନ୍ତି। ଛାତ୍ରଛାତ୍ରୀମାନେ ନିଜ ପଠନ ପାଠନକୁ ନେଇ ଚିନ୍ତିତ ଅନୁଭବ କରିବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ଧନ ଖର୍ଚ୍ଚ ଓ ଧନ ବ୍ୟୟ କ୍ଷତି ମିଳିପାରେ। ସରକାରୀ କର୍ମଚାରୀମାନେ ଦିନଟିର ପରିଶ୍ରମ ବୃଥାରେ କଟିପାରେ। ରାଜନୈତିକ ନେତାମାନେ ଦୂରଯାତ୍ରା ବିଫଳତା ମିଳିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦିନଟି ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ସ୍ୱାଧୀନ ମନା ହୋଇପାରନ୍ତି। ତତ୍ସହ ଦିନଟି ଆଜି ଆପଣମାନଙ୍କ ଲାଗି ଅତି ଉତ୍ତମ ଦିବସଟି ଅଟେ। ଉଚ୍ଚ ସମ୍ମାନ ଲାଭ, ଧନ ଲାଭ, ଉତ୍ତମ ଭୋଜନ ଇତ୍ୟାଦି ସର୍ବସୁଖ ପ୍ରାପ୍ତ ହୋଇପାରେ। ଗୃହିଣୀ ମାମାନେ ନୂତନ ବସ୍ତ୍ର ଲାଭ ହେବା ଜଣାପଡ଼େ। ଛାତ୍ରଛାତ୍ରୀମାନେ ଭୋଜନ ସୁଖ ସୁନିଦ୍ରା ଆଣିପାରେ। ଯୁବକ ଯୁବତୀ ଭାଇ ଭଉଣୀମାନେ କର୍ମ ଜଞ୍ଜାଳରୁ ଟିକେ ଆଜି ମୁକ୍ତି ପାଇବେ। ସରକାରୀ କର୍ମଚାରୀମାନେ କାର୍ଯ୍ୟଚାପ କମିବା ସହ ସୁଖ ସନ୍ତୋଷରେ ଦିନଟି ବିତିପାରେ। ରାଜନୈତିକ ନେତାମାନେ ପରିବାର ସହ ଭ୍ରମଣ ଯୋଗ ରହିଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସୁସ୍ୱାଦ ଭୋଜନ ପ୍ରାପ୍ତ ହେବେ। ପ୍ରାପ୍ତି ନିମିତ୍ତ ଧନୁ ରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର କାର୍ଯ୍ୟରେ ବାଧା ଉପୁଜିପାରେ। ଆପଣମାନେ ଆଜି ଧାର କରଜ କରିପାରନ୍ତି କିମ୍ବା ପାରିବାରିକ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଧନ ଖର୍ଚ୍ଚ ବୃଦ୍ଧି ହୋଇପାରେ। ମାନେ ସ୍ୱାମୀଙ୍କ ଠାରୁ କଟୁବାକ୍ୟ ଶୁଣିପାରନ୍ତି। ଛାତ୍ରଛାତ୍ରୀମାନେ ଆପଣଙ୍କ ବ୍ୟବହାର ଲାଗି ଆପଣମାନେ ସମାଲୋଚିତ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ଯୁକ୍ତି ତର୍କ ଦ୍ୱାରା ଆପଣମାନଙ୍କୁ କ୍ଷୟକ୍ଷତି ହିଁ ମିଳିବ। ସରକାରୀ କର୍ମଚାରୀମାନେ ପରିବାରକୁ ନେଇ ଚିନ୍ତା ବୃଦ୍ଧି ହୋଇପାରେ। ରାଜନୈତିକ ନେତାମାନେ ମନରେ ଦୁଃଖ ଭାବ ଜାତ ହୋଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟରେ ଅବନତି ଘଟିବାର ସମ୍ଭାବନା ଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ନିତ୍ୟାନ୍ତ ଆବଶ୍ୟକ। ମକର ରାଶି ଜାତ ବ୍ୟକ୍ତିମାନେ ଶୁଭ ଫଳ ପ୍ରାପ୍ତି ନିମିତ୍ତ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ବହୁଦିନର ଅଟକି ରହିଥିବା କାମ କିମ୍ବା ଧନ ଆଜି ମିଳିପାରେ। ପାରିବାରିକ ସୁଖ ପ୍ରାପ୍ତ ମଧ୍ୟ ହୋଇପାରେ। ଗୃହିଣୀ ମାମାନେ ସ୍ୱାମୀଙ୍କ ସହ ଭ୍ରମଣ ଯୋଗ ରହିଅଛି। ଛାତ୍ରଛାତ୍ରୀମାନେ ପଠନ କାର୍ଯ୍ୟରେ ଉନ୍ନତି ଦେଖାଦେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ନୂତନ ଆୟ ପନ୍ଥାର ମାର୍ଗ ମିଳିପାରେ। ସରକାରୀ କର୍ମଚାରୀମାନେ ଧନ ସଞ୍ଚୟ ଓ ଧନ ବୃଦ୍ଧି ଯୋଗ ରହିଅଛି।
କୌଣସି ଦିଗରୁ ଆପଣମାନେ ଲାଭବାନ ହୋଇପାରନ୍ତି। ରାଜନୈତିକ ନେତାମାନେ ପ୍ରୟାସ କରୁଥିବା କାର୍ଯ୍ୟଟି ଆଜି ନିଶ୍ଚିତ ଭାବେ ସଫଳତା ଦେବ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟାପାର ବାଣିଜ୍ୟରେ ଆର୍ଥିକ ଉନ୍ନତି ମିଳିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ରାଜ ସମ୍ମାନ ଯୋଗ ରହିଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଭବିଷ୍ୟତରେ କରିଥିବା ପରିଶ୍ରମ ସାର୍ଥକ ହୋଇପାରେ। ଆଜି କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ ହେବ, କିନ୍ତୁ ହଠାତ୍ ଯୁକ୍ତିତର୍କ କଳହ ଯୋଗ ରହିଅଛି। ଗୃହିଣୀ ମାମାନେ ପାରିବାରିକ ଶୁଭ କାର୍ଯ୍ୟରେ କେହି ବାଧା ଦେଇପାରନ୍ତି। ଛାତ୍ରଛାତ୍ରୀମାନେ ମିତ୍ରମାନଙ୍କ କୁବୁଦ୍ଧିର ବଶବର୍ତ୍ତୀ ହୋଇ ନିନ୍ଦିତ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ବନ୍ଧୁବାନ୍ଧବୀ ବିଶ୍ୱାସହୀନତା କାର୍ଯ୍ୟ କରିପାରନ୍ତି। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଉଚ୍ଚବାଚ ସହ କଳହ ଘଟିପାରେ। ରାଜନୈତିକ ନେତାମାନେ ପରିବାରରେ କିମ୍ବା କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଶତ୍ରୁଙ୍କ ଦ୍ୱାରା କ୍ଷୟକ୍ଷତି ମିଳିବ। ବ୍ୟବସାୟୀ ଭାଇ ଭଉଣୀମାନେ ଭୁଲ ବୁଝାମଣାକୁ ନେଇ ଚିନ୍ତିତ ରହିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ କାହାର ଦୋଷ ତ୍ରୁଟି ଧରି ଅପମାନିତ ହୋଇପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତये ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପ୍ରତ୍ୟେକ ଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆମ୍ଭର ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।